ମାଲେସିଆ ପରେ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ିଲା ବିମାନ। ସପ୍ତାହକୁ ଦୁଇଥର ଉଡ଼ିବ 162 ଆସନ ବିଶିଷ୍ଟ ଏୟାର ଇଣ୍ଡିଆ ବିମାନ। ଯିବା ଆସିବା ପାଇଁ 12,500 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ଦକ୍ଷିଣ ପୂର୍ବ ଏସୀୟ 10 ଦେଶ ସହ ବଢ଼ିବ ସମ୍ପର୍କ। ବହୁ ବିବାଦ ପରେ ଧର୍ମେନ୍ଦ୍ର ମାରିଲେ ଟ୍ରିବ୍ୟୁନାଲ ଗୁଗଲି। କହିଲେ, ଟ୍ରିବ୍ୟୁନାଲ ଗଠନ ପାଇଁ ମନା କରିନାହିଁ କେନ୍ଦ୍ର, ଅପପ୍ରଚାର କରୁଛନ୍ତି ରାଜ୍ୟ ସରକାର। ସେପଟେ ବିଜେପି ସରକାର ବିରୋଧରେ ବର୍ଷିଲେ ବିଜେପି ନେତା ବିଜୟ ମହାପାତ୍ର। ବିଜେଡି ସାଂସଦ ବୈଜୟନ୍ତଙ୍କ 15 ଦିନରେ ଦୁଇଥର ଢେଙ୍କାନାଳ ଗସ୍ତକୁ ନେଇ ଭିନ୍ନ ରାଜନୈତିକ ଚର୍ଚ୍ଚା। ବିଜେପିରେ ମିଶିବେ କି ବୈଜୟନ୍ତ? ବରିଷ୍ଠ ମନ୍ତ୍ରୀ ଦାମ ରାଉତ କହିଲେ, ଦଳବଦଳକାରୀଙ୍କୁ ଘୃଣା କରନ୍ତି ଲୋକେ। ଦିନରାତି ଏକ କରି ଧାନ କରିଥିଲା ଚାଷୀ, ଏବେ ବିକିବାକୁ ବି ରାତି ଉଜାଗର। ଶୀତୁଆ ରାତିରେ ସାରା ସହର ଶୋଇଗଲା ପରେ ମଣ୍ଡିରେ ଜଗିଛି ଚାଷୀ। ଧାନ ଉଠାଇବାକୁ ଅମଙ୍ଗ ମିଲର। ବିଶ୍ୱ ହକି ଇଣ୍ଡିଆ ଲିଗ୍ରେ ଭାରତକୁ ବ୍ରୋଞ୍ଜ ପଦକ। 2-1 ଗୋଲରେ ଜର୍ମାନୀକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ସେପଟେ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ିଲା ବିମାନ। ମାଲେସିଆ ପରେ ଆଜି ସିଧାସଳଖ ଭାବେ ବ୍ୟାଙ୍କକକୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହୋଇଛି। 37 ଜଣ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିଛି। ଏଣିକି ପ୍ରତି ଗୁରୁବାର ଓ ରବିବାର ବ୍ୟାଙ୍କକକୁ ବିମାନ ସେବା ମିଳିପାରିବ। ଆଉ ଯିବା ଆସିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରାୟ 12,500 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପତାକା ଦେଖାଇ ବ୍ୟାଙ୍କକକୁ ବିମାନ ସେବାର ଶୁଭାରମ୍ଭ କରିଛନ୍ତି। କହିଛନ୍ତି, ଏହା ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଏବଂ ଏହାଦ୍ୱାରା ଓଡ଼ିଶାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ।
ରବିବାର ସକାଳ ପ୍ରାୟ 7ଟା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବ୍ୟାଙ୍କକରୁ ପହଞ୍ଚିଲା ପ୍ରଥମ ବିମାନ। ଆଉ ବିମାନ ବନ୍ଦରରେ ସ୍ୱାଗତ କରାଗଲା। ଏହା ଏଇଥିପାଇଁ ଏକ ଖୁସିର ମୁହୂର୍ତ୍ତ ଥିଲା, ଯେହେତୁ ମାଲେସିଆ ପରେ ଓଡ଼ିଶା ଆଉ ଏକ ଦେଶ ସହ ସିଧା ଉଡ଼ାଣରେ ଯୋଡ଼ି ହୋଇଥିଲା।
ଆଜିଠାରୁ ଆରମ୍ଭ ହୋଇଛି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକକୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଏୟାର ଇଣ୍ଡିଆ ବିମାନ ସେବା। ଆଗରୁ ଦିଲ୍ଲୀ, ମୁମ୍ବାଇ କିମ୍ବା କୋଲକାତା ଯାଇ ସେଠାରୁ ବ୍ୟାଙ୍କକକୁ ଯାଉଥିଲେ ଓଡ଼ିଆ ଯାତ୍ରୀ, କିନ୍ତୁ ଏବେ ସିଧାସଳଖ ଭୁବନେଶ୍ୱରରୁ ଯାଇପାରିବେ ଓଡ଼ିଆ ଯାତ୍ରୀ।
ସକାଳେ ବ୍ୟାଙ୍କକରୁ ବିମାନ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣର ଶୁଭାରମ୍ଭକୁ ସମସ୍ତେ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି 162 ସିଟ୍ ବିଶିଷ୍ଟ ପ୍ରଥମ ବିମାନ ଉଡ଼ାଣର ଶୁଭାରମ୍ଭ କରିଥିଲେ। କହିଥିଲେ, ଏହାଦ୍ୱାରା ଓଡ଼ିଶାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ।
It is indeed a historic moment. Direct airlink from Bhubaneswar to Bangkok will certainly give a boost to trade and tourism with Southeast Asian countries. Besides, our Buddhist tourist sites will attract more international.
ଭୁବନେଶ୍ୱରରୁ ପ୍ରଥମ ଅନ୍ତର୍ଜାତୀୟ ବିମାନ ସେବା ଗତ ଏପ୍ରିଲ 26ରେ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ କୁଆଲାଲମ୍ପୁରକୁ ଉଡ଼ିଥିଲା ବିମାନ। ଏବେ ବ୍ୟାଙ୍କକକୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ବିମାନ ସେବା। ଏହି ବିମାନ ସେବା ଫଳରେ ଓଡ଼ିଶା ଅନ୍ତର୍ଜାତୀୟ ବିମାନ ସେବା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ମିଳିବା ସହ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହ ସିଧାସଳଖ ସମ୍ପର୍କ ଯୋଡ଼ିପାରିବେ ଓଡ଼ିଶାବାସୀ। ଓଡ଼ିଶାରେ ଭରି ରହିଛି ପର୍ଯ୍ୟଟନର ସମ୍ଭାର। ବୌଦ୍ଧ, ଜୈନ ଓ ହିନ୍ଦୁ ତୀର୍ଥସ୍ଥଳୀ ସହ ଭୁବନେଶ୍ୱର, ପୁରୀ, କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, IT ଓ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନର ହବ୍ ପାଲଟିଛି ଭୁବନେଶ୍ୱର। ମାଲେସିଆ ପରେ ଏବେ ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଓଡ଼ିଶାକୁ ଆହୁରି ସୁଯୋଗ ଆଣିଦେବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ସୌମ୍ୟଜିତ ସିହ୍ନା ଓ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ନେଇ ରାଜନୀତି ଜୋର ଧରିବା ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟରେ ମନା କରିନାହାନ୍ତି ମୋଦି ସରକାର। ବିଜେଡି ସରକାର ଅପପ୍ରଚାର ଚଳାଇଛି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ନୂଆ ଢାଞ୍ଚାରେ ଟ୍ରିବ୍ୟୁନାଲ ଗଠନ ପାଇଁ ସରକାର ବିଲ୍ ଆଣିଛନ୍ତି ଏବଂ ସେହି ନୂଆ ଢାଞ୍ଚାରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯୋଉ ବନ୍ଧୁମାନେ ନିଜର ଅଜ୍ଞାନତା କାରଣରୁ କିମ୍ବା ରାଜନୈତିକ ଉଦ୍ଦେଶ୍ୟରେ ଇଏ କଥାକୁ ଅପପ୍ରଚାର କରୁଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ରିଜେକ୍ଟ କଲା, ଇଏ ବିଲକୁଲ ଭୁଲ ତଥ୍ୟ। ସୁପ୍ରିମକୋର୍ଟରେ ସେମାନେ ଏ ବିଷୟକୁ ରାଜ୍ୟ ସରକାର ତାଙ୍କ ଦଲିଲ ଦେଇକି ତର୍କ କରିପାରନ୍ତି। ଟ୍ରିବ୍ୟୁନାଲ ନୂଆ ଢାଞ୍ଚାରେ ହବାର ପୁରା ଆବଶ୍ୟକତା ଅଛି। ଯୋଉ ଟ୍ରିବ୍ୟୁନାଲ ଭାରତ ସରକାର ଯୋଉ ନୂଆ ଟ୍ରିବ୍ୟୁନାଲ ମେକାନିଜିମ୍ ଏ ଭିତରେ ଆଣୁଛନ୍ତି, ତାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ୟାକୁ ବିଚାରକୁ ସମାପ୍ତ କରିବାର ପ୍ରତିବଦ୍ଧତା ସେ ଭିତରେ ଅଛି। 3 ବର୍ଷ ଭିତରେ ଏ ବିବାଦ ସମାଧାନ ହେବ।
ନିଜେ କେନ୍ଦ୍ର ସରକାର ତାଙ୍କର ଯେଉଁ ଦଲିଲ ଥିଲା, କାଉଣ୍ଟର ଆଫିଡେଭିଟ୍ ଥିଲା, ସେଟା ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ତଥ୍ୟ ଯେହେତୁ ରାଜ୍ୟ ସରକାର ଦେଇନାହାନ୍ତି, ସେଥିପାଇଁ ଟ୍ରାଇବ୍ୟୁନାଲ ଗଠନ କରାଯାଇପାରିବ ନାହିଁ। ଯେତେବେଳେ ଏଇ ସ୍ପଷ୍ଟତା ସହିତ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଅଲରେଡ଼ି ଏ ପ୍ରକାର ଗୋଟେ ଆଫିଡେଭିଟ୍ ଦେଇଛନ୍ତି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅବିକା ଆଉ ଗୋଟିଏ କଥା କହିଲେଣି, ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଭିତରେ କୌଣସି ପ୍ରକାର ଗୋଟେ ସାମଞ୍ଜସ୍ୟତା ଦେଖାଯାଉ ନାହିଁ।
ଏ ପ୍ରକାର ସଂଘୀୟ ବ୍ୟବସ୍ଥାରେ ଯୋଉ ବନ୍ଧୁମାନେ କ୍ଷୁଦ୍ର ରାଜନୀତିକୁ ଧ୍ୟାନ ରଖିକି ଏ ବିବାଦ ତିଆରି କରୁଛନ୍ତି, ସେଇଟା ତାଙ୍କୁ ମୋର କରବଦ୍ଧ ନିବେଦନ, ଏ ପ୍ରକାର ଛୋଟ ରାଜନୀତିକୁ ନ କରନ୍ତୁ। ଯଦି ସଞ୍ଜୀବ ବଲିଆନ କହିଥିଲେ, ପରବର୍ତ୍ତୀ ଅବସ୍ଥାରେ କ୍ୟାବିନେଟ୍ ନୋଟ୍ ବି ବନିଥିଲା। କ୍ୟାବିନେଟ୍ ଆପ୍ରୁଭାଲ ହେବା ପୂର୍ବରୁ ଯଦି ଉଚ୍ଚସ୍ତରରେ ଆଲୋଚନାରେ ଗୋଟିଏ କଥା ହୃଦବୋଧ ହେଲା ଯେ ଆଲୋଚନା ମାଧ୍ୟମରେ ଆଉ ଟିକେ ସମୟ ନିଆଯାଉ, କିଛି ଭୁଲ ହେଇଗଲା କି?
ବିଜୁ ଜନତା ଦଳ ଆହ୍ୱାନ କରିବା ପାଇଁ ଚାହିଁବ କି ବିଜୁ ଜନତା ଦଳ ସରକାର ଯେଉଁ ଦାବି ଉପସ୍ଥାପନ କରିଥିଲେ ସୁପ୍ରିମକୋର୍ଟରେ ଟ୍ରାଇବ୍ୟୁନାଲ ଗଠନ କରିବା ପାଇଁ, ସେଇ ଦାବି ସହିତ ସମାସ୍ୱର ଦିଅନ୍ତୁ ଏବଂ ସେଇ ଦାବିକୁ ସମର୍ଥନ ଜଣେଇକିରି କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ ଯେ ଟ୍ରାଇବ୍ୟୁନାଲ ଇମିଡିଏଟଲି ଗଠନ କରାଯାଉ।
ସେପଟେ ବିଜେପି ବନାମ ବିଜେପି ସ୍ଥିତି। ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ର ବିଜେପି ସରକାରକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଏକପାଖିଆ ସତ୍ୟପାଠ ଦେଇଛନ୍ତି ମୋଦି ସରକାର।
ଏଟା ହେଲା ମାନ୍ୟବର ସଞ୍ଜୀବ ବାଲିଆନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କର ବିବୃତ୍ତି ପାର୍ଲାମେଣ୍ଟରେ। ନିଗୋସିଏସନରେ ଆଉ ଏ ଇସ୍ୟୁ ସଲ୍ଭ କରାଯାଇପାରିବ ନାହିଁ ଏବଂ it has been decided to constitute a tribunal. Draft cabinet note in this regard has been prepared. ପାର୍ଲାମେଣ୍ଟରେ ବିବୃତ୍ତି ରଖିଲା ପରେ ତାର ବିପରୀତ ବିବୃତ୍ତି, ବିପରୀତ ତଥ୍ୟ କିଭଳି ଭାବରେ ଜଳସମ୍ପଦ ମନ୍ତ୍ରଣାଳୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଦାଖଲ କଲା, ସିଏ ଆଜି ଏକ ବଡ଼ ପ୍ରଶ୍ନ।
କେନ୍ଦ୍ରରେ ବିଜେପି ସରକାରଙ୍କ ଉପରେ ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବିଷୋଦ୍ଗାର। ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଛି ମୋଦି ସରକାରଙ୍କ ଜଳସମ୍ପଦ ମନ୍ତ୍ରଣାଳୟ। ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ ହୋଇଛି ବୋଲି ସଂସଦରେ କହିଥିବା ବେଳେ ସୁପ୍ରିମକୋର୍ଟରେ ଦେଇଛି ଏକପାଖିଆ ସତ୍ୟପାଠ। ଓଡ଼ିଶାକୁ ଉପେକ୍ଷା କରି ଛତିଶଗଡ଼ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମୋଦି ସରକାର।
ଆଫିଡେଭିଟଟି ପ୍ରତ୍ୟେକ ପାରାରେ ଯୁକ୍ତି ହେଉଛି ଯେ ଛତିଶଗଡ଼ ସରକାର ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି, ଓଡ଼ିଶା ସରକାର ବା ଓଡ଼ିଶା ରାଜ୍ୟ ଯାହା କରିଛି ତାହା ଭୁଲ କରିଛି। କୌଣସି ଗୋଟିଏ ଜାଗାରେ ଛତିଶଗଡ଼ ସମ୍ପର୍କରେ ମନ୍ତବ୍ୟ, କଟୁ ମନ୍ତବ୍ୟ ନାହିଁ। ଛତିଶଗଡ଼ ସରକାର ଯାହା କରିଛି ତାକୁ କ'ଣ ପ୍ରଶଂସା କରିଛନ୍ତି ସବୁଠି। ଏଭଳି ଘଟଣା ମୁଁ ଭାବୁଛି ବୋଧେ ନୂଆ କେସ୍ ହେବ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ଡ୍ୟାମ୍ ନିର୍ମାଣ ଫଳରେ ଜୋବ୍ରା ବ୍ୟାରେଜକୁ ଜଳପ୍ରବାହ କମିଯାଇଥିବା ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ପୂର୍ବବର୍ଷମାନଙ୍କରେ ଏହି ସମୟରେ 10,000 କ୍ୟୁସେକ୍ ପାଣି ଯାଉଥିବା ବେଳେ ଏବେ ମାତ୍ର 4,000 କ୍ୟୁସେକ୍ ପାଣି ଯାଉଥିବା ସେ ସୂଚନା ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନିଜ ଦଳର କେନ୍ଦ୍ର ସରକାରଙ୍କୁ ଏଭଳି ଶାଣିତ ଆକ୍ରମଣ ପରେ ଚିଙ୍କି ଉଠିଛି ରାଜ୍ୟ ବିଜେପି। ତାଙ୍କ ବୟାନକୁ ଅବାନ୍ତର ବୋଲି କହିଥିବା ବେଳେ ବିଜୟଙ୍କ ସହ କିନ୍ତୁ ସ୍ୱର ମିଳାଇଛି ବିଜେଡି।
ଦଳ ଏ ବାବଦରେ ଗୁରୁତ୍ୱର ସହିତ ବିଚାର କରିବ, କିନ୍ତୁ ସିଏ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେ ବକ୍ତବ୍ୟକୁ କୌଣସି ମନ୍ତେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କଥା ବୋଲି, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ବିରୋଧୀ କଥା ବୋଲି କୁହାଯିବ ଏବଂ ସେ ବକ୍ତବ୍ୟକୁ କୌଣସି ଜାଗାରେ ଗ୍ରହଣ କରାଯାଇପାରିବ ନାହିଁ। ଏଭଳି ଅବାନ୍ତର କଥା କହିକି ଓଡ଼ିଶା ଜନମାନସକୁ ଅନ୍ତତଃ ବିଭ୍ରାନ୍ତ ନ କରନ୍ତୁ ସେ ବୟସରେ।
ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ଉଠାଇଛନ୍ତି, ସମସ୍ତ ଯଥାର୍ଥ କଥା ଉଠାଇଛନ୍ତି, ଯେଉଁଟାକି ମୁଁ ମଧ୍ୟ ଆଗରୁ ଆପଣଙ୍କ ସାମ୍ନାରେ କଥା ଉଠାଇଥିଲି। ଯେତୋଟି ପ୍ରଶ୍ନ ସେ ପଚାରିଛନ୍ତି ମଧ୍ୟ ସମସ୍ତ ପ୍ରଶ୍ନର ଯଥାର୍ଥତା ରହିଛି। ଯେଉଁ କେନ୍ଦ୍ରରେ ଯେଉଁ ଆଫିଡେଭିଟ୍ଟା ଦେଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସୁପ୍ରିମକୋର୍ଟର ଯେଉଁ ଆଫିଡେଭିଟ୍ ଦେଇଛି, ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ ଏବଂ ଓଡ଼ିଶା ଜନସାଧାରଣ ପ୍ରତି ଗୋଟେ ଚରମ ବିଶ୍ୱାସଘାତ।
ଏପଟେ ଓଡ଼ିଶା ଗସ୍ତରେ ଥିବା ସିପିଆଇ ନେତା ଡି ରାଜା ବି ମହାନଦୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ ରାଜନୈତିକ ଆକ୍ରମଣର ମୌକା ଛାଡ଼ି ନାହାନ୍ତି।
Instead of constituting tribunal, center is dragging the matter, not deciding anything, but continuing it as a dispute, conflict between Orissa and Chhattisgarh.
ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ପରେ ବିଜେଡି ବିଜେପି କଥା କଟାକଟି ଜୋରଦାର ହୋଇଛି। ହେଲେ ମହାନଦୀକୁ ଜଳପ୍ରବାହ କମିବା ନେଇ ବିଜୟ ମହାପାତ୍ରଙ୍କ ସୂଚନା ଯଦି ସତ ହୋଇଥାଏ, ତାହେଲେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ 15 ଦିନରେ ଦୁଇ ଦୁଇ ଥର ଢେଙ୍କାନାଳ ଗସ୍ତକୁ ନେଇ ଭିନ୍ନ ରାଜନୈତିକ ଚର୍ଚ୍ଚା। ଏପଟେ ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି ବିଜେଡି ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ବୟାନ। ବୈଜୟନ୍ତ ପଣ୍ଡାଙ୍କ କାମାକ୍ଷାନଗର ଏବଂ ଭୁବନ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି ଯେ ସେ 2019ରେ ବିଜେପି ଟିକେଟ୍ରେ ଢେଙ୍କାନାଳରୁ ନିର୍ବାଚନ ଲଢ଼ିପାରନ୍ତି। ସାମ୍ବାଦିକଙ୍କ ଏଭଳି ପ୍ରଶ୍ନରେ ଦାମବାବୁ କହିଛନ୍ତି ଯେ ବୈଜୟନ୍ତ ଜଣେ ବରିଷ୍ଠ ନେତା ଓ ସାଂସଦ, ସିଏ ଯୁଆଡ଼େ ଯିବାକୁ ଚାହିଁବେ ଯାଇପାରିବେ, କିନ୍ତୁ ଦଳବଦଳ କରୁଥିବା ନେତାଙ୍କୁ ଲୋକେ ଘୃଣା କରନ୍ତି ବୋଲି ଦାମବାବୁ ଚେତାଇ ଦେଇଛନ୍ତି। ସେପଟେ ବୈଜୟନ୍ତ ନିଜ ଢେଙ୍କାନାଳ ଗସ୍ତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି।
ମୁଁ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଆସିନାହିଁ। ମୁଁ ଯେଭଳି କି ଆପଣଙ୍କୁ କହିଲି, ଏଇଟା ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଆସିଛି ଆଉ ପିଓରଲି ପର୍ସନାଲ ଭିଜିଟ୍।
ଯେହେତୁ କେନ୍ଦ୍ରାପଡ଼ା ସାଂସଦ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ ବହୁତ ସମସ୍ୟା ଅଛି, ସେଠି ବି ଆପଣ ବୁଲି ପାରିଥାନ୍ତେ।
ଆପଣ ଯଦି ଦେଖିବେ, ବୋଧେ ମୁଁ ଯେତେ ବୁଲୁଛି କେନ୍ଦ୍ରାପଡ଼ାରେ, ଅନ୍ୟ ବୋଧେ ଏତେ କେହି ବୁଲୁ ନଥିଲେ। ମୁଁ ବହୁତ ବହୁତ ଥର କେନ୍ଦ୍ରାପଡ଼ା ବୁଲୁଛି, କାଲି ଥିଲି। ତ କେନ୍ଦ୍ରାପଡ଼ାର ସମସ୍ୟା ବିଷୟରେ ମୁଁ କାମ କରୁଛି କି କରୁନାହିଁ, ଆପଣ ସେଠି ନିଜେ ଯାଇକି କେନ୍ଦ୍ରାପଡ଼ାରେ ଚେକ୍ କରିବା ଉଚିତ।
ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା ଲୋକସଭା ସଦସ୍ୟ ଆସୁଛନ୍ତି, ଯଦି ଥିବ ତାଙ୍କ ମନ ଭିତରେ କିଛି ଅନ୍ତରୀଣ ଇଚ୍ଛା, ଆସନ୍ତୁ, କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ସେଠି ଯିଏ ଗଲା ସିଏ ଗଲା, ବୁଝିଲ। ଦଳ ବଦଳ ଗାଡ଼ିକି ଦଳ ବଦଳ ଯିଏ କରନ୍ତି ତାଙ୍କୁ ଲୋକେ ଘୃଣା କରନ୍ତି, ଏକଥା ବୁଝିବା ଦରକାର।
ରାତି 12ଟାରେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିଲା ବେଳେ ଚାଷୀ ଜଗି ବସିଛି। ନିଆଁ ଜାଳି ଖୋଲା ପଡ଼ିଆରେ ନିଜ ଅମଳ ଧାନକୁ ଜଗି ବସିଛି ଚାଷୀ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟରେ। ଗୋଟିଏ ପଟେ ଧାନର ମାନ ଠିକ୍ ନାହିଁ କହି ଧାନ କିଣୁନାହାନ୍ତି ମିଲର, ଅନ୍ୟପଟେ କେବେ ଧାନ ବିକି ଘରକୁ ଫେରିବ ଏହି ଚିନ୍ତାରେ ପଡ଼ି ରହିଛି ଚାଷୀ। ପ୍ରବଳ ଶୀତରେ କିପରି ମଣ୍ଡିରେ ଚାଷୀ ରାତି ବିତାଉଛି, ଏହା ଦେଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଏ ହେଉଛି କୋରାପୁଟ ଜିଲ୍ଲା ଡଙ୍ଗରପାଉଁସି ମଣ୍ଡିର ଦୃଶ୍ୟ। ସମୟ ରାତି 12ଟା। କୋରାପୁଟିଆ ଶୀତରେ ସହର କମ୍ବଳ ଘୋଡ଼ି ହୋଇ ଶୋଇଥିବା ବେଳେ ଚାଷୀ ଖୋଲା ପଡ଼ିଆରେ ରାତିଦିନ ଏକ କରି ନିଜ ଘର ଦ୍ୱାର ଛାଡ଼ି ଅମଳ ଧାନକୁ ଜଗି ବସିଛି। କିଏ ହାଲିଆ ହୋଇ ଟିକେ ଘୁମେଇ ପଡୁଛି ତ କିଏ ନିଆଁ ଜାଳି ପାଳି ଅନୁସାରେ ଧାନକୁ ଜଗିଛି। ଚାଷୀ ତାର ଅମଳ ଶସ୍ୟକୁ ବିକିବା ପାଇଁ ମଣ୍ଡିକୁ ଆଣିଥିଲା, ହେଲେ ଧାନର ମାନକୁ ଆଳ କରି ଟାଳଟୁଳ ନୀତି ଆପଣେଇଛନ୍ତି ସରକାର ଓ ମିଲ୍ ମାଲିକ। ଏହି ମଣ୍ଡିରୁ ପ୍ରାୟ 60,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରଶାସନ କରିଥିଲା ନିଷ୍ପତ୍ତି। ସରକାର କେବେ କିଣିବେ ଧାନ ତାକୁ ଅପେକ୍ଷା କରି ରହିଛି ଚାଷୀ।
ଆଜ୍ଞା ବଡ଼ କଷ୍ଟ ଆଜ୍ଞା, ଧାନ ଯାଉନାହିଁ, ଆମେ ତ ଚାଷୀ ଲୋକ, ଆଉ ପିଲାମାନଙ୍କ ଟ୍ୟୁସନ ପଇସା ଦେବା ପାଇଁ ମଧ୍ୟ ପଇସା ନାହିଁ। ମାଣ୍ଡି ଚାଲିଲେ ଆଶା ଅଛି, ମାଣ୍ଡି ଚାଲିଲେ ଯାହା ଧାନରୁ ଆଦାୟ ହବ।
ପ୍ରଶାସନ କାହିଁ କିଛି କହୁ, ମାନେ ସେ ଖାଲି ମିଲର ମାନଙ୍କର ପ୍ରଶାସନର ଖାଲି ଡିସ୍କସନ ଚାଲିଛି, ସେ ସରିଲେ କେବେ କିଣିବେ ଆଉ।
ନାଇଁ, ସକାଳେ ଆସିଥିଲେ MD staff, lamp staff, ଖାଲି ତାଙ୍କେ FAQ କହୁଛନ୍ତି। ହଁ, ଆମେ 3 କେଜି 4 କେଜି କାଟିକିରି ନେବୁ ବୋଲୁଛନ୍ତି। କୋଉଠୁ ଦେବୁ ଆଜ୍ଞା 3 କେଜି 4 କେଜି? ଚାଷୀ ନାଁରେ ଦେଖୁଛ କେମିତି ଦିନ ପାଇଲେ ଟିଭିରେ ଲେଖା ହଉଛି, ମାତ୍ର ପ୍ରକୃତରେ କିଏ ଚାଷୀ ପାଇଁ କିଏ କିଛି କରୁନାହାନ୍ତି।
ଏଥର କୋରାପୁଟ ଜିଲ୍ଲାରେ ସରକାର 48ଟି ଖରିଫ ମଣ୍ଡି ପାଇଁ ନିଷ୍ପତ୍ତି ନେଇଥିବା ବେଳେ କେବଳ ଜୟପୁର ସବ୍ଡିଭିଜନରେ 38ଟି ମଣ୍ଡି ରହିଛି। ଏଫ୍ଏକ୍ୟୁ ମାନକୁ ନେଇ ଚାଷୀ, ମିଲର ଓ ପ୍ରଶାସନ ମଧ୍ୟରେ ବିବାଦ ତୁଟୁ ନଥିବା ବେଳେ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ।
ପ୍ରକୃତିର ଦାଉ ଚାଷୀଙ୍କୁ ଯେତିକି ସତଉନି, ତାଠୁ ଅଧିକା ସତେଇଛି ଏଫ୍ଏକ୍ୟୁ ମାନର ଆଳରେ ଅଡ଼ି ବସିଥିବା ମିଲରଙ୍କର ଜିଦ୍। ସେଇଥିପାଇଁ ତ ଚାଷୀ ଆଜି ଦିନରାତି ନିଜ ଫସଲକୁ ଜଗି ବସିଛି, ଆଉ ଅନ୍ୟପଟେ ପ୍ରଶାସନ ରହିଛି ବେଫିକର। ଡଙ୍ଗର ପ୍ରମସରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସମୟ ଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।